ଏଇଟା ହିଁ ସେଇ କୁଣ୍ଡ ଯୋଉଠି ପୂଜା କରାଯାଏ। ଚାବି ପଡ଼ିଛି, ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସ୍ୱାଗତ କରୁଛି ମୋର ଏକ ଆଉ ଛୋଟିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଏକ ଜାଗାକୁ ଯାଉଛନ୍ତି, ପାହାଡ଼ ଏରିଆ ଅଞ୍ଚଳ। ତ ସେଠି କିଛି ରହସ୍ୟମୟ କଥା ଅଛି। ତ ଗୋଟେ ମନ୍ଦିର ଅଛି। ତ ସେ ମନ୍ଦିରରେ ବହୁତ କିଛି ରହସ୍ୟମୟ କଥା ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଜମା ବି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବେ ଏବଂ କହିବେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ।
ତ ଏଇଟା ଗାଁ ଭିତରକୁ ଆମେ ଏବେ ଏଣ୍ଟ୍ରି କରୁଛୁ। ତ ନଜାରା ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ତ ଫାଇନାଲି ଆମେ ଆସି ଜାଗା ଉପରେ ପହଞ୍ଚି ଯାଇଛୁ। ଏବେ ଦେଖନ୍ତୁ ପାହାଡ଼ଟି କେତେ ପାଖରେ ଅଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜାଗାରେ। ତ ଦେଖିବା ମନ୍ଦିର ଉପରେ କ'ଣ ଅଛି।
ପାହାଡ଼ ଉପରେ ମନ୍ଦିର। ତ ଏମିତି କିଛି ସିନେରୀ ଅଛି।
ତ ଫାଇନାଲି ଆମେ ପହଞ୍ଚିଗଲୁ ସେଇ ରହସ୍ୟମୟ ମନ୍ଦିର ପାଖରେ। ଆମେ ଆସି ଉପରେ ପହଞ୍ଚିଗଲୁ। ତ ଅତି ସୁନ୍ଦର ଏବଂ ସୁସ୍ଥ ପରିବେଶ ଥିଲା। ମନ୍ଦିରଟି ଖୁବ୍ ଆକର୍ଷଣୀୟ ଏବଂ ଏହା ପାହାଡ଼ର ସଭା ଉପରେ ଅବସ୍ଥିତ ଥିଲା। କିଛି ସମୟ ଏମିତି ବୁଲାବୁଲି କଲୁ। ଜଣେ ମଉସା ଯାଉଥିଲେ, ତ ମଉସାକୁ ଆମେ ପଚାରିଲୁ ଏଇ ମନ୍ଦିର ବିଷୟରେ। ସେ କହିଲେ କି ଏହା ବାରୁଆଁ ଠାକୁରାଣୀଙ୍କ ମନ୍ଦିର। ଏଠାରେ ଇତିହାସ ବହୁତ ପୁରାତନ। ତ ଏଠାରେ ବର୍ଷକରେ ଥରେ ହିଁ ମାଆଙ୍କର ପୂଜା କରାଯାଏ। ତ ଆମେ ଦେଖିଲୁ ଏଇ ମନ୍ଦିରରେ ତାଲା ପଡ଼ିଛି ଏବଂ ସେ କହିଲେ କି ଏଇଟା ଶାଖା ମନ୍ଦିର, ପାହାଡ଼ ଉପରେ ଏହାର ପ୍ରକୃତ ମନ୍ଦିର ଅଛି।